ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଶୁଭ ଉଦ୍ଘାଟନ ଉତ୍ସବ ନିୟନ୍ତ୍ରିତ ବଜାର କମିଟି ଯମଧର କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା ବିଜେପି ଚାଷୀ ପ୍ରତିନିଧି ସୁରଥ ସେଠୀ, ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ, ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସମବାୟ ଉପନିବନ୍ଧକ ସନ୍ତୋଷ କୁମାର ଦାସ, ସମବାୟ ସହକାରୀ ନିବନ୍ଧକ ଯୋଗେନ୍ଦ୍ରନାଥ ବିଶ୍ୱାଳ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସଚ୍ଚିଦାନନ୍ଦ ଜେନା, ସହ ସମ୍ପାଦକ ଅମର କୁମାର ନାୟକ, କେନ୍ଦ୍ରାପଡ଼ା ବ୍ଲକ ଯୋଗାଣ ଅଧିକାରିଣୀ ସରୋଜିନୀ ଦଳାଇ, ଯମଧର ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ବୈରାଗୀ ଚରଣ ସାହୁଙ୍କ ସମେତ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀ ଓ ଚାଷୀମାନେ ଏହି ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ଆମ ସଜେସନ୍ ଅନୁଯାୟୀ ଆଜିଠୁ ଆମ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିବ। ଆମେ ବାରମ୍ବାର ମିଲରମାନଙ୍କ ବନ୍ଧୁମାନଙ୍କ ସହିତ ଏବଂ ପ୍ୟାକ୍ସର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଆପଣ ଜାଣିଛନ୍ତି, ଆମ ଜିଲ୍ଲାରେ ବର୍ତ୍ତମାନ 118ଟି ପ୍ୟାକ୍ସ ଅଛି ଏବଂ ଆଡ଼ିସନାଲ୍ ଏକ୍ସଟେନସନ୍ ସେଣ୍ଟର ମିଶିକି 123ଟି ଧାନ ମଣ୍ଡି ଅଛି। 123ଟି ଧାନ ମଣ୍ଡିରୁ ଅଲ୍ଟରନେଟ୍ ଡେ ଧାନ କିଣା ହେବ ଏବଂ ସରକାରଙ୍କ ଯେଉଁ ନିୟମ ଅଛି ତାକୁ ସମସ୍ତେ ମାନିବେ ବୋଲି ମୁଁ ଆଶା କରୁଛି। ସମସ୍ତେ ସେଇ ଅନୁସାରେ ପ୍ରପର ଧାନ କିଣା ହେବ ଏବଂ ଠିକ୍ ଧାନ କିଣା ହେବ ବୋଲି ମୁଁ ଆଶା ରଖୁଛି।
ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଦିନଠାରୁ ଆମର ସମଗ୍ର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ଧାନ କ୍ରୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବିଶେଷ କରି ସବୁଠାରୁ ଭଲ ଜିନିଷ ହେଉଛି, ଚାଷୀମାନେ ଦେଖୁଛନ୍ତି 2300 ଟଙ୍କା ଧାନର ବିକ୍ରିଲବ୍ଧ ମୂଲ୍ୟ ପାଇବା ସଙ୍ଗେ ସଙ୍ଗେ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା 800 ଟଙ୍କା ଅଧିକ ବୋନସ୍ ଘୋଷଣା କରାଯାଇଛି, ଯାହାଫଳରେ ଜଣେ ଚାଷୀ 1 କୁଇଣ୍ଟାଲ ଧାନ ବିକ୍ରି କରି 3100 ଟଙ୍କା ପାଇପାରିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଗ୍ରାମାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।